ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ୱିକେଣ୍ଡରେ ଆମେ ଆଲୋଚନା କରିବା ଏ ସପ୍ତାହର ସବୁଠୁ ଟପ୍ ଷ୍ଟୋରି ବା ଯେଉଁ ଷ୍ଟୋରିକୁ ସେ ସପ୍ତାହ ଧରି ଏମବିସି ଟିଭି ପରିବେଷଣ କରିଛି, ତା ଉପରେ ଆମେ ଆଲୋଚନା କରିବା, ବିଶ୍ଳେଷଣ ଆଲୋଚନା କରିବା। ଆମେ ଟପ୍ ୱାନ୍ରେ ରଖିଛୁ ଯେଉଁ ପ୍ରସଙ୍ଗ କି ସାଧାରଣ ଜନତାଙ୍କ ପ୍ରସଙ୍ଗ, ସ୍ୱାସ୍ଥ୍ୟଗତ ପ୍ରସଙ୍ଗ। ଇଏ ହେଉଛି ରାୟଗଡ଼ ଜିଲ୍ଲା କାଶୀପୁର ଅଞ୍ଚଳର ପ୍ରସଙ୍ଗ। ଯେତେବେଳେ କି ରାୟଗଡ଼ ଜିଲ୍ଲା କାଶୀପୁର ଅଞ୍ଚଳରେ ଝାଡ଼ା ବାନ୍ତି ଚାଲିଥିଲା, ପାଖାପାଖି ଯାହା ଆମ ପାଖରେ ଖବର ଅଛି, ଜୁଲାଇ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଲୋକେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସେ ସମୟରେ ବିଧାନସଭା ଚାଲିଥିଲା, ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଲା। ଏ ପ୍ରସଙ୍ଗକୁ ନେଇ କେତେ ତତ୍ପର ହେଲେ ରାଜ୍ୟ ସରକାର, ଏ ପ୍ରସଙ୍ଗକୁ ନେଇ କେତେ ତତ୍ପର ହେଲେ ଜିଲ୍ଲା ପ୍ରଶାସନ, ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ବା ଏ କାର୍ଯ୍ୟକ୍ରମକୁ ବ୍ୟବଚ୍ଛେଦ କରିବା। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା କଲେରା କରୋନା କାଶୀପୁର। ଦର୍ଶକ ବନ୍ଧୁ, କାଶୀପୁରରେ ଝାଡ଼ା ବାନ୍ତି ଆତଙ୍କ ବା କଲେରା କରୋନା କାଶୀପୁର କହିବାର ତାତ୍ପର୍ଯ୍ୟ ଏହା ଯେ ଝାଡ଼ା ବାନ୍ତିରେ ବହୁ ଲୋକ ହଇରାଣ ହେଉଛନ୍ତି, ବହୁ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଏଇଥିପାଇଁ ଯେ ବର୍ତ୍ତମାନ ସମୟ ଯେଉଁ ସମୟ କି ବର୍ଷା ଦିନ ସମୟ, କାଶୀପୁରରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଉପାନ୍ତର ଜିଲ୍ଲା ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଅକ୍ତିଆରକୁ ନେଇପାରିନାହାନ୍ତି ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରୁଥିବା ଲୋକେ। ଆଉ ଦିନକୁ ଦିନ ଲୋକଙ୍କର ପରିସ୍ଥିତି ଜଟିଳ ହେବାକୁ ପଡ଼ୁଛି। ଏଇଥିପାଇଁ ଯେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ ମଧ୍ୟ ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମାନେ ସେଠି ପହଞ୍ଚିଛନ୍ତି, କିନ୍ତୁ ଯାହା ସୂଚନା ଆସୁଛି ଜନତାଙ୍କର ସଚେତନତା ନାହିଁ ବା ସାଧାରଣ ଜନତା ସଚେତନ ହେଉନାହାନ୍ତି। ଏଥିପାଇଁ ସେମାନେ ଅପ୍ରୀତିକର ପରିସ୍ଥିତିରେ ଖାଦ୍ୟ କୁହନ୍ତୁ ବା ଯେଉଁ ଖାଦ୍ୟକୁ ବାରଣ କରାଯାଏ। ମୋ ସହିତ ସୁରେଶ ମିଶ୍ର କାଶୀପୁର ପ୍ରତିନିଧି ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ସିଧାସଳଖ। ସୁରେଶ ମିଶ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ଏଇଥିପାଇଁ ଯେ ସାରା ଓଡ଼ିଶା ବର୍ଷରେ ଇଏ ଏକ ପ୍ରସଙ୍ଗ। ହୁଏତ ଏ ପ୍ରସଙ୍ଗକୁ ବିଧାନସଭାରେ ଆଲୋଚନା ହେଇଥିଲା, ହୋହାଲା ଥିଲା। ମୋତେ ପ୍ରତିକ୍ରିୟା ରଖନ୍ତୁ। ଇଏ ପ୍ରସଙ୍ଗ ଜୁଲାଇ 14 ତାରିଖରୁ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ପ୍ରଥମେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ରାୟଗଡ଼ା ଜିଲ୍ଲା ଜୁଲାଇ 14 ତାରିଖରେ ଅଞ୍ଚଳରେ ଝାଡ଼ା ବାନ୍ତି ବ୍ୟାପିଥିଲା। ତାହାକୁ 17 ତାରିଖରେ ଗୋଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ରର ଗୋଟେ ଟିମ୍ ଆସିଥିଲେ। ଝାଡ଼ାବାନ୍ତି ଯେତେବେଳେ ବ୍ୟାପିଥିଲା, ସେମାନେ ତାହାକୁ ନେଇକି ଜଳ ଆଉ ସେମାନଙ୍କର ମଳ ନେଇ ପରୀକ୍ଷଣ କରାଯାଇଥିଲା। 17 ତାରିଖରେ ଜିଲ୍ଲାପାଳ ତାକୁ କଲେରା, ଯୋଉଟାକ ବ୍ରିଭିଓ କଲେରା, ତାହାର ଚିହ୍ନଟର ପ୍ରମାଣ ଦେଇଛନ୍ତି। ତ ଆଜି ପରିସ୍ଥିତିରେ ପ୍ରଶାସନ ମଧ୍ୟ ଏହାକୁ ଦୃଢ଼ ମୁକାବିଲା କରିବାରେ ଗୋଟେ ପ୍ରକାର ସକ୍ଷମ ହେଇପାରିଛି ବୋଲି କହିପାରିବା, ଯାହାକି ପରିସ୍ଥିତିରେ ସୁଧାର ଆସିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ପରିସ୍ଥିତିରେ ସୁଧାର ଆସିଛି।
ବର୍ତ୍ତମାନ
ମୋତେ ଟିକେ ପ୍ରତିକ୍ରିୟା ରଖନ୍ତୁ, ଏଥିରେ ଯାହା ସୂଚନା ଅଛି କେତେ ଜୀବନ ଲୋକଙ୍କର ଜୀବନ ଯାଇଛି ବୋଲି ସୂଚନା ଆସୁଛି?
ବେସରକାରୀ ହିସାବରେ ତ 13 ଜଣଙ୍କର ଜୀବନ ଯାଇଛି, କିନ୍ତୁ ସରକାରୀ ହିସାବରେ ତାହାକୁ 10 ଜଣ ବୋଲି ଘୋଷଣା କରାଯାଇଛି।
ଆଜ୍ଞା, ଓକେ, ନିଶ୍ଚିତ ଭାବରେ 13 ଜଣଙ୍କର ଜୀବନ ଯାଇଛି, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ସରକାରୀ ଭାବରେ 10 ଜଣ, ଯାହା ହଉ ଇଏ ଗୋଟେ ଖୁସିର ଖବର। ଆମ ରାଜ୍ୟ ସରକାର, ଆମ ପ୍ରଶାସନିକ ଅଧିକାରୀ ସକ୍ଷମ ହେଇଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ସକ୍ଷମ ହେଇଛନ୍ତି ଏତେ ବଡ଼ ଯେଉଁ ବା ହଇଜା କୁହନ୍ତୁ ବା କଲରା କୁହନ୍ତୁ ତାକୁ ଅକ୍ତିଆର କରିବା।
ଦେଖନ୍ତୁ, କହିପାରିବା ବର୍ତ୍ତମାନ ବି ରାୟଗଡ଼ା କାଶୀପୁର ଅଞ୍ଚଳରେ ପ୍ରତି ଗାଁ ଗାଁରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ବୋଲିକି ବିଭିନ୍ନ ପ୍ରକାର ଟିମ୍ ମଧ୍ୟ ଗଠନ କରାଯାଇ ପଠାଯାଇଛି।
ଓକେ
447 ଗ୍ରାମକୁ ସର୍ଭିଲାନ୍ସ ରେ ନେଇଛନ୍ତି ରାୟଗଡ଼ା ଜିଲ୍ଲାରେ। ତ ବିଭିନ୍ନ ଅଞ୍ଚଳରେ ଜଳ ବିଶୋଧନ, ଏବେ ବି ଜଳ ଉତ୍ସ ଯୋଉ ଉପର ମୁଣ୍ଡରୁ ଆସୁଛି ସେ ସବୁକୁ ବିଶୋଧନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ପ୍ରଶାସନ ତରଫରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଓକେ, ସୁରେଶ ମିଶ୍ର, ମୁଁ ଆପଣଠୁ ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆପଣଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ପାଖାପାଖି ପ୍ରତି ବର୍ଷ ରାୟଗଡ଼ା ଅଞ୍ଚଳରେ ଏ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୁଏ, କିଛି ରୋଗ ବ୍ୟାପେ, କାହିଁକି ଏମିତି ପରିସ୍ଥିତି କାହିଁକି ଉପୁଜୁଛି? ଏ ପରିସ୍ଥିତି ଉପୁଜିବା ପାଇଁ ଦାୟୀ କିଏ?
ଦେଖନ୍ତୁ, ପ୍ରଥମେ ତ କହିବା ଏଇଟା ପ୍ରତିବର୍ଷ ପ୍ରତି 2-3 ବର୍ଷରେ ଥରେ ଏପରି କଲେରା ମହାମାରୀର ରୂପ ଧାରଣ କରିଥାଏ, ଯାହାକି ବିଶେଷ ଭାବେ କହିବା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦାୟିତ୍ୱ ଗ୍ରହଣ କରିକି ଲୋକଙ୍କ ପାଖେ ଯଥାଶୀଘ୍ର ପୂର୍ବରୁ ବର୍ଷା ଦିନ ପୂର୍ବରୁ ଯଦି ସଚେତନ କାର୍ଯ୍ୟକ୍ରମ ଯଦି ଠିକ ଠାକ ଭାବେ କରିଥାନ୍ତା, ହୁଏତ ଆଜି ଏ ପରିସ୍ଥିତି ମଧ୍ୟ ଦେଖିବାକୁ ପଡିନଥାନ୍ତା, ଯୋଉଟା କି ପ୍ରତିବର୍ଷ ବାରମ୍ବାର ରିପିଟ ହଉଛି।
ଓକେ ସୁରେଶ, ନିଶ୍ଚିତ ଭାବରେ ମୁଁ ଆପଣଙ୍କଠୁ ଆଉ ଜାଣିବାକୁ ଚାହିଁବି, ଦର୍ଶକ ଜାଣିପାରିବେ କିଭଳି ପ୍ରକାର ସଚେତନତା ବାର୍ତ୍ତା ଆବଶ୍ୟକ ଅଛି କାଶୀପୁରରେ, ରାୟଗଡ଼ାରେ, ନା ଆମ ପ୍ରଶାସନିକ ଅଧିକାରୀଙ୍କର ଅସୁବିଧା ରହୁଛି, ବା ଯେଉଁମାନେ ଜନସଚେତନ କରୁଛନ୍ତି, ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ଯେଉଁ NGO ମାନେ ଅଛନ୍ତି ଏ ଅଞ୍ଚଳରେ କାର୍ଯ୍ୟକ୍ରମ କରୁଛନ୍ତି, ପାଖାପାଖି ଉପାନ୍ତ ଜିଲ୍ଲା ଭୁବନେଶ୍ୱରରୁ ପାଖାପାଖି 400ରୁ 500 କିଲୋମିଟର ପରିଧି ବାହାରେ ବହୁ NGO କାମ କରୁଛନ୍ତି, ଯାହାଦ୍ୱାରା ଫରେନ୍ରୁ ସେମାନଙ୍କୁ ପଇସା ଆସୁଛି, ସରକାରୀ ସ୍ତରରୁ ପଇସା ଦିଆଯାଉଛି, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ବହୁ ସାଙ୍ଗଠନିକ ଅନୁଷ୍ଠାନ ପଇସା ଦେଉଛନ୍ତି। କିନ୍ତୁ ଆପଣ କହୁଛନ୍ତି କାଶୀପୁରରେ ଯେ ସଚେତନତାର ଅଭାବ ରହୁଛି। କିଭଳି ସଚେତନତା ହେଲେ ହୁଏତ ଆଉ ଆଗାମୀ ବର୍ଷ ବା ଆଉ ଆଗାମୀ ସମୟରେ ଏଭଳି ପରିସ୍ଥିତି ଦେଖାଯିବ ନାହିଁ? ସୁରେଶ।
ଦେଖନ୍ତୁ, ବାସ୍ତବ ଚିତ୍ର ଯଦି କହିବା ତ ପ୍ରଶାସନ ଯୋଉ ଆପଣ ଯେମିତି କହିଲେ ବିଭିନ୍ନ ସଂସ୍ଥା NGO ମାଧ୍ୟମକୁ ଯୋଉ ପଇସା ଆସୁଛି, ଏହାର ସୁବିନିଯୋଗ ଯଦି କରାଯାଇଥାନ୍ତା ହୁଏତ ଆଜି ବି ଜିଲ୍ଲା ପ୍ରଶାସନ ତାର ମନିଟରିଂ ଯୋଉ କାର୍ଯ୍ୟକ୍ରମ ପାଇଁ ସଚେତନତା କାର୍ଯ୍ୟକ୍ରମ ପାଇଁ ପଇସା ଆସୁଛି ତାର କିପରି ସୁବିନିଯୋଗ କରାଯାଉଛି, ବାସ୍ତବରେ ସେଟା ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖେ ସଚେତନ କାର୍ଯ୍ୟକ୍ରମ ପହଞ୍ଚି ପାରୁଛି କି ନାହିଁ, ସେ ଜିନିଷ ଉପରେ ଯଦି ଜିଲ୍ଲା ପ୍ରଶାସନ ଯଦି ଧ୍ୟାନ ଦେଇଥାନ୍ତା ତାହା ତ ହୁଏତ ଆଜି ବି ଲୋକ ଏ ପରିସ୍ଥିତିରେ ବି ନଥାନ୍ତେ। ଦ୍ୱିତୀୟତଃ ହେଲା ଜଳ ଯୋଗାଣ ବିଭାଗ, ଜଳ ଯୋଗାଣ ବିଭାଗ ବର୍ତ୍ତମାନ ଯାହା ତାର କର୍ତ୍ତବ୍ୟ ରହିଛି ତା କର୍ତ୍ତବ୍ୟ ଯଦି ସମ୍ପାଦନ ସମାନ ଠିକ ରୂପେ ଯଦି କରିପାରିଥାନ୍ତା ହୁଏତ ଲୋକ ଆଜି ଦୂଷିତ ଜଳ ପିଇ କଲେରା ପରି ମହାମାରୀରେ ପୀଡ଼ିତ ହୋଇନଥାନ୍ତେ।
ଓକେ, ଆଉ ଗୋଟେ ପ୍ରସଙ୍ଗକୁ ଯଦି ଦେଖିବେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପାଖାପାଖି 13 ଜଣ, ଆପଣ କହୁଛନ୍ତି ବେସରକାରୀ ହିସାବରେ, ସରକାରୀ ହିସାବରେ 10 ଜଣ। ବିଧାନସଭାରେ ଆକୁ ନେଇ ହୋହାଲ୍ଲା ହେଲା ଯେ ପାଖାପାଖି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆପଣଙ୍କ ପାଖରେ କ'ଣ ସୂଚନା ଅଛି କି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି 10 ଜଣ, ସେମାନଙ୍କ ପରିବାରକୁ କିଛି ଆର୍ଥିକ ସହଯୋଗ ସୁବିଧା ଯୋଗାଇ ଦିଆଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ହଇଜାକୁ ନେଇକି ମଧ୍ୟ ରାଜନୀତି ମହଲରେ ମଧ୍ୟ ଗୋଟେ ହଟଚମଟ ସୃଷ୍ଟି ହେଇଛି। ବିଭିନ୍ନ ସମୟରେ ବିଜେପିର ଗୋଟେ ପ୍ରତିନିଧି ଦଳ ଯାଇଥିଲେ, ତାହାକୁ ମଧ୍ୟ ସେ ସେମ୍ କଥା ଦୋହରାଇଥିଲେ ଯେ ରାଜ୍ୟ ସରକାର ଏଥିପ୍ରତି ପାନୀୟ ଜଳ ଯୋଗାଣରେ ବିଫଳ ହୋଇଛି ବୋଲି। ସେହିପରି କଂଗ୍ରେସ ମଧ୍ୟ, କଂଗ୍ରେସର ଯିଏ ଅଛନ୍ତି ସାଂସଦ ସପ୍ତଗିରି ଉଲକା, ସିଏ ମଧ୍ୟ ବାରମ୍ବାର ଗ୍ରସ୍ତ କରିଥିଲେ। ସିଏ ଶେଷ ପ୍ରତିକ୍ରିୟା ଯାହା ଦେଇଥିଲେ, ବର୍ତ୍ତମାନ ଆସେମ୍ବଲି ଚାଲିଛି ଯେ ଯୋଉ ମୃତକଙ୍କ ପରିବାରକୁ ରାଜ୍ୟ ସରକାର ବି କିଛି ଅନୁକମ୍ପାମୂଳକ ସାହାଯ୍ୟ କରନ୍ତୁ, ସେମାନଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ବୋଲିକି ଦାବି ରଖିଥିଲେ।
ଓକେ,
ଏଥିସହ ମଧ୍ୟ ସେ
ନିଶ୍ଚିତ ଭାବରେ ଆପଣ ଆମ ସହିତ ଥାଆନ୍ତୁ।
ପାର୍ଲାମେଣ୍ଟରେ ମଧ୍ୟ।
ମୋ ସହିତ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ମୋ ସହିତ ସିଧାସଳଖ ଲାଇଭରେ ଯୋଡ଼ି ଯାଇଛନ୍ତି। ରାଧେଶ୍ୟାମ, କାର୍ଯ୍ୟକ୍ରମକୁ ସ୍ୱାଗତ। ବିଧାନସଭାରେ କାଶୀପୁରରେ ଝାଡ଼ା ବାନ୍ତିର ପ୍ରସଙ୍ଗ ଉଠିଲା। ଦର୍ଶକ ବନ୍ଧୁ, ଯୋଉ ପ୍ରସଙ୍ଗକୁ ସାରା ଓଡ଼ିଶାରେ ଜୁଲାଇ 14 ତାରିଖରୁ ଦେଖାଗଲା, କିନ୍ତୁ ତା ଭିତରେ ବହୁ ସୁବିଧା ଅସୁବିଧା କାଶୀପୁରବାସୀ ଉପଲବ୍ଧ କଲେ। ରାଜ୍ୟ ସରକାରଙ୍କ ଟିମ୍ ପହଞ୍ଚିଲା, ଆକ୍ସନ ମୋଡରେ ସ୍ୱାସ୍ଥ୍ୟ ସେବା ଯାଇ ପହଞ୍ଚିଲା କାଶୀପୁରରେ। କାଶୀପୁରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାରାଥନ ଯୋଉ ପ୍ରକାର ପହଞ୍ଚିଲେ ଏବଂ ସାଧାରଣ ଜନତାଙ୍କ ସହିତ 1 ଟୁ 1 କଲେ, ଯାହାଦ୍ୱାରା କି ବର୍ତ୍ତମାନ ସୁଦ୍ଧା କାଶୀପୁରରେ ଝାଡ଼ା ବାନ୍ତି ଅକ୍ତିଆରକୁ ଆସିଲା ଆଉ ପାଖାପାଖି 10 ଜଣ ଲୋକଙ୍କର ସରକାରୀ ସ୍ତରରେ ଜୀବନ ଗଲା। ରାଧେଶ୍ୟାମ, 13 ଜଣ ଜୀବନ, ଯଦିଓ ବେସରକାରୀ ସଂସ୍ଥା ଅନୁସାରେ ଖବର ଆସିଛି 13 ଜଣଙ୍କ ଜୀବନ ଯାଇଛି, କିନ୍ତୁ 10 ଜଣ ସରକାରୀ ସୂତ୍ରରେ ଯୋଉ ପ୍ରକାଶ ଯେ ଲୋକଙ୍କ ଜୀବନ ଗଲା। ଏ କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ। ତାରାପ୍ରସାଦ ବାହିନୀପତି ଯୋଉ କଥା ବିଧାନସଭାରେ ଉଠାଇଲେ, ଉତ୍କଳ ଆଲୁମିନା ଯୋଉ କମ୍ପାନୀ ଅଛି, ସେ କମ୍ପାନୀର ଯୋଉ ବର୍ଜ୍ୟବସ୍ତୁ କମ୍ପାନୀ ମାନେ ନିଶ୍ଚିତ ଭାବରେ ମନ ଇଚ୍ଛା କାମ କରୁଛନ୍ତି। ଏ ଯୋଉ ବର୍ଜ୍ୟବସ୍ତୁ ଦ୍ୱାରା ଝାଡ଼ା ବାନ୍ତି ବ୍ୟାପୁଛି ବା ପରିବେଶ ଦୂଷିତ ହେଉଛି, ପରିବେଶକୁ ଯୋଉ ପାଣି ଛଡ଼ାଯାଉଛି, ଯୋଉ ନଦୀ ନାଳକୁ ଯୋଉ ପାଣି ଛଡ଼ାଯାଉଛି, ଆଦିବାସୀ ଅଞ୍ଚଳ ଲୋକ ବା ଉପାନ୍ତ ଜିଲ୍ଲାର ଲୋକ ପାଣି ପିଇଲେ ମଧ୍ୟ ବହୁ କାମ ନଦୀ ନାଳରେ ସେମାନେ ବ୍ୟବହାର କରିଥାନ୍ତି।
ଆମେ ବହୁ ବର୍ଷ ଭଳି ଦେଖି ଆସୁଛୁ, ବହୁ ସଚେତନତା କଲେ ମଧ୍ୟ କିଛି ନା କିଛି ଏ ପ୍ରକାର ଘଟଣା ଘଟୁଛି। କିନ୍ତୁ ବାସ୍ତବରେ କାହିଁକି ପ୍ରତିବର୍ଷ ଏଭଳି ଘଟଣା ଘଟୁଛି? ଏ ବର୍ଷା ଦିନ ଆସିବା ପୂର୍ବରୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ସାଂଗଠନିକ କାର୍ଯ୍ୟକ୍ରମ ସେଠି କରୁଛନ୍ତି, ସେମାନେ ସଚେତନ କରିପାରୁନାହାନ୍ତି, ଯାହାଦ୍ୱାରା ଏଭଳି ପରିସ୍ଥିତି ଉପୁଜୁଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଉଛି। ରାଧେଶ୍ୟାମ।
ବାସ୍ତବରେ ସାରଦା, ଯଦି କହିବା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଯଦି କଥାରେ ସତ୍ୟତା ଥାଏ, ତାହେଲେ ସାଂଘାତିକ ନିଶ୍ଚୟ।
ହୁଁ
ସମ୍ପୂର୍ଣ୍ଣ ଘଟଣାକୁ ଆମେ ଯଦି ନଜର ପକେଇବା, ଆପଣ ଦେଖିବେ ଗତ ମାସ 14-15 ତାରିଖରେ ସାମୂହିକ ଭାବେ ଝାଡା ବାନ୍ତିରେ ଆକ୍ରାନ୍ତ ହେଇକି ଗ୍ରାମବାସୀ କାଶୀପୁର ବ୍ଲକର ଯୋଉ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳର ଲୋକମାନେ ଅତର୍କିତ ଭାବେ ମେଡିକାଲରେ ଭର୍ତ୍ତି ହେଲେ।
ହୁଁ ହୁଁ
ତ ସେଇ ସମୟରେ କାହିଁକି ଏଭଳି ଝାଡା ବାନ୍ତି ବ୍ୟାପିଲା, ୟାକୁ ନେଇକରି ଗୋଟେ ପ୍ରକାର ସମସ୍ତେ ତନାଘନା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ୟା ପରବର୍ତ୍ତୀ ସମୟରେ ମୃତ୍ୟୁର ତାଲିକା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲେ। ଆକୁ ଆଧାର କରି ଭୁବନେଶ୍ୱର ଡାକ୍ତରୀ ଦଳ, ସ୍ୱତନ୍ତ୍ର ଟିମ୍, ବିଶେଷଜ୍ଞ ଦଳ ମିଳିତ ଭାବେ ଗାଁକୁ ଯାଇକି ସ୍ଥିତିକୁ ଅନୁଧ୍ୟାନ କଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମହୋଦୟ 18-19 ତାରିଖ ଦିନ ସ୍ପଷ୍ଟ କଲେ ଯେ ଗାଁରେ ଇଏ ଭବ୍ୟ କଲେରା କୁହାଗଲା। ଭବ୍ୟ କଲେରା ଯୋଗୁଁ ଏଭଳି ଲୋକଙ୍କ ଜୀବନ ଯାଇଛି ଆଉ ଲୋକମାନେ ଗୁରୁତର ଆହତ ହୋଇଛନ୍ତି। ତ କେଉଁ ପରିସ୍ଥିତି ଇଏ ଘଟିଲା, ୟାକୁ ନେଇକରି ମଧ୍ୟ ସେ ଅଞ୍ଚଳରେ ନମୁନା ସଂଗ୍ରହ କରାଗଲା। ସେ ସମୟରେ ସ୍ପଷ୍ଟ କରାଯାଇଥିଲା ଯେ ଜନସଚେତନତା ଅଭାବରୁ ଲୋକମାନେ ବାହ୍ୟ ମଳତ୍ୟାଗ କରୁଛନ୍ତି, ଯାହାଫଳରେ ଯୋଉ ଘର ଘରକୁ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲା, ସେଠି ପାଇପ୍ ବ୍ୟବସ୍ଥା ରହିଥିଲା, ସେ ଅତ୍ୟନ୍ତ ତଳୁଆ ଅଞ୍ଚଳରେ ରହିଛି। ତ ଏଇ ପାଣି ଯାଇକିରି ସେଇ ଜଳରେ ମିଶିବା ଫଳରେ ଜଳ କଳୁଷିତ ହେଲା। କଳୁଷିତ ହେବା ପରେ ସେଥିରୁ ଭାଇରସ ବାହାରିଲା, ଯାହାଫଳରେ ଇଏ ଗୋଟେ ପ୍ରକାର ସାମୂହିକ ମହାମାରୀ ରୂପ ନେଲା। ପାଖାପାଖି ଯଦିଓ ସରକାରୀ ସ୍ତରରେ 10 ଜଣଙ୍କ ଜୀବନ ଯାଇଛି କୁହାଯାଉଛି, କିନ୍ତୁ ବେସରକାରୀ ସ୍ତରରେ ଦାବି କରାଯାଉଛି, ବିରୋଧୀ ମାନେ ଦାବି କରୁଛନ୍ତି 13 ଜଣଙ୍କ ଜୀବନ ଯାଇଛି।
ହୁଁ
ତ ମୋଟାମୋଟି ଏବେ ତାରା ବାବୁ ଯୋଉ ଭଳି ଭାବେ ପ୍ରସଙ୍ଗ ଉଠେଇଛନ୍ତି, ଇଏ କେତେ ଦୂର ଠିକ, ୟାକୁ ଏବେ ଅନୁଧ୍ୟାନ କରିବାର ସମୟ ଆସିଛି। ଆପଣ ଦେଖିବେ 2007 ମସିହାରେ ମଧ୍ୟ ଏଭଳି ପାଖାପାଖି 30 ଜଣଙ୍କ ଜୀବନ ଯାଇଥିଲା, 2009 ମସିହାରେ ମଧ୍ୟ ଅନେକଙ୍କ ଜୀବନ ଯାଇଥିଲା।
ହୁଁ ହୁଁ ହୁଁ
ତ ଯଦି ବାସ୍ତବରେ ଯଦି କଳ କାରଖାନାରେ ଯୋଉ ଦୂଷିତ ପାଣିକୁ ମିଶିକି ଯଦି ଲୋକଙ୍କ ଜୀବନ ଯାଉଛି, ତ ଏତେ ଦିନ ହେଲା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ତାକୁ ଅନୁଧ୍ୟାନ କାହିଁକି କରାଯାଏନି? ତାରାବାବୁ ମଧ୍ୟ ସେଇ ଅଞ୍ଚଳର ବିଧାୟକ ଭାବେ ରହୁଛନ୍ତି, ଜଣେ ଜନପ୍ରତିନିଧି ଭାବେ ଯଦି କହିବା କୋରାପୁଟ ଅଞ୍ଚଳରୁ ଯଦିଓ ସେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଅନେକ ଅଞ୍ଚଳର ପ୍ରତି ତାଙ୍କର ଯୋଉ ଅଭିଜ୍ଞତା ରହିଛି, ଇଏ ପୂର୍ବରୁ ପ୍ରସଙ୍ଗ କାହିଁକି ଉଠିନଥିଲା, ଏ ପ୍ରସଙ୍ଗ ଉଠିଲା କାହିଁକି ବିଳମ୍ବରେ, ଏ ସବୁ ଦିଗ ଏବେ ପ୍ରଶ୍ନ ଘେରକୁ ଯାଉଛି।
ହୁଁ ହୁଁ ହୁଁ
ତ ଯଦିଓ ତାରାପ୍ରସାଦ ବାହିନୀପତି ପ୍ରସଙ୍ଗକୁ ଉଠେଇଛନ୍ତି, ୟାକୁ ନେଇକିରି ତଦନ୍ତକାରୀ ଟିମ୍ କିମ୍ବା ଯୋଉ ବିଶେଷଜ୍ଞ ଦଳ, ଡାକ୍ତରୀ ଦଳ ପୁଣି ଥରେ ତାକୁ ଅନୁଧ୍ୟାନକୁ ନେବାର ଆବଶ୍ୟକତା ରହିଛି। କିଭଳି ସ୍ଥିତିରେ ଏଇ ଯୋଉ ଭବ୍ୟ କଲେରା ବ୍ୟାପୁଛି, ବାରମ୍ବାର କାହିଁକି ବ୍ୟାପୁଛି, କୋଉ ପରିସ୍ଥିତିରେ ଇଏ ବ୍ୟାପୁଛି, ଆକୁ କେମିତି ନିୟନ୍ତ୍ରଣକୁ ଅଣାଯାଇ ପାରିବ, ଲୋକଙ୍କ ଜୀବନକୁ କେମିତି ସୁରକ୍ଷା ଦିଆଯାଇ ପାରିବ, ଲୋକ ଯେମିତି ବିପଦ ମୁଖରେ ନ ପଡିବେ ତା ଦିଗରେ ମଧ୍ୟ କିଭଳି ଅନୁଧ୍ୟାନ କରାଯିବ, ଯଦି ପୂର୍ବ ପ୍ରସ୍ତୁତି କରାଯିବ ତାହେଲେ ଏ ଯୋଉ ଅନେକ ଲୋକଙ୍କ ଯୋଉ ଅକାଳରେ ଜୀବନ ଯାଉଛି, ଲୋକମାନେ ଏ ଯୋଉ ବିପଦ ମୁଖରୁ ମୁକ୍ତି ପାଇପାରନ୍ତି କହିକି ଅନୁମାନ କରିବା।
ନିଶ୍ଚିତ ରାଧେଶ୍ୟାମ, ମୁଁ ସେଇ ପ୍ରସଙ୍ଗ ଉପରେ ଆପଣଙ୍କ ସହିତ ଆଲୋଚନା କରୁଛୁ ଏଇଥିପାଇଁ ଯେ ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ଭୁବନେଶ୍ୱରରୁ ବହୁ ଦୂରରେ ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲା ସବୁ ଅଛି, ଯାହାକୁ ଆମେ ହୁଏତ ଆଜି ପର୍ଯ୍ୟନ୍ତ ଯଦି ଯିବାକୁ ଚେଷ୍ଟା କରିବେ କିଏ ରାଜଧାନୀରୁ, ତାଙ୍କୁ ନିହାତି 24 ଘଣ୍ଟାରୁ 22 ଘଣ୍ଟା ମଧ୍ୟ ସମୟ ଲାଗିବ। ଏଥିପାଇଁ ବାହ୍ୟ ସ୍ୱାସ୍ଥ୍ୟ ବାୟୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର ବି ଉଦାହରଣ ଆପଣ ଦେଖିଛନ୍ତି, ଆକୁ ଉଡ଼ାଜାହାଜ ମାଧ୍ୟମରେ ବା ଚାର୍ଟାର୍ଡ ଫ୍ଲାଇଟ୍ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ପହଞ୍ଚିବେ ଏବଂ ଯେଉଁଠି କଠିନ ରୋଗୀ ସବୁ ଅଛନ୍ତି ତାଙ୍କର ପ୍ରଚାର କରିବେ, ଅସ୍ତ୍ରୋପଚାର କରିବେ ବା ତାଙ୍କୁ ମେଡ଼ିସିନ ଦେବେ, ତାପରେ ମେଡ଼ିକାଲକୁ ଫେରି ଆସିବେ। ଏ କଥାକୁ ମଧ୍ୟ ଆମେ ଦେଖୁଛୁ, ଆକୁ ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ବଡ଼ ପ୍ରସଙ୍ଗ ରହିଲା, ଆପଣ ଯେଉଁ କହୁଛନ୍ତି ବର୍ଷ ବର୍ଷ ପରେ କିଛି କିଛି ବର୍ଷର ବ୍ୟବଧାନରେ ଏଭଳି ପରିସ୍ଥିତି ଉପୁଜୁଛି, କ'ଣ ଅସୁବିଧା ରହୁଛି? ଯେଉଁ ବାହାରେ ସେମାନେ ମଳତ୍ୟାଗ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନା ଦେଖନ୍ତୁ, ଘର ଘରେ ଲୋକେ ଲାଟ୍ରିନ୍ ବ୍ୟବହାର କରିବେ, ସେସବୁ ଯୋଜନା କାଶୀପୁରବାସୀଙ୍କ ପାଖରେ ପହଞ୍ଚିଛି ନା ନାହିଁ? କାଶୀପୁରବାସୀଙ୍କ ପାଖରେ ଏଇସବୁ ଯୋଜନା, ଯେଉଁ ଯୋଜନା ସବୁ କେନ୍ଦ୍ର ସରକାର ରାଜ୍ୟ ସରକାର କରିଛନ୍ତି, ସେ ଯୋଜନା ଠିକ ଭାବରେ ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ଖାଲି ଆମେ ଯୋଜନା ଏ ରାଜଧାନୀର ଉପକଣ୍ଠ ମଧ୍ୟରେ ବା କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ମଧ୍ୟରେ ଯୋଜନା ଅଛି, ଏ କାଶୀପୁର ଦକ୍ଷିଣ ଓଡ଼ିଶା ଯେଉଁ ଓଡ଼ିଶାର ବର୍ଡର ଲାଇନ୍ ଅଛି, ସେ ଜିଲ୍ଲାମାନଙ୍କରେ ପହଞ୍ଚୁଛି ନା ନାହିଁ?
ସାରଦା, ଆପଣ ଦେଖିବେ ଇଏ ଯୋଉ କଲେରା ବ୍ୟାପିଲା, ଝାଡା ବାନ୍ତି ବ୍ୟାପିଲା, ହଇଜା ବ୍ୟାପିଲା, ଏ ଖାଲି କାଶୀପୁର ଭିତରେ ସୀମିତ ହେଇକି ନାହିଁ।
ହୁଁ
ଆପଣ ଦେଖିବେ ଗଜପତି ଜିଲ୍ଲାରେ ମଧ୍ୟ ଏଭଳି ବିପଦ, ସାମୂହିକ ଭାବେ ଲୋକମାନେ ଝାଡା ବାନ୍ତିରେ ଆକ୍ରାନ୍ତ ହେଇକିରି ମେଡିକାଲକୁ ଗଲେ, ଜଣଙ୍କ ଜୀବନ ଗଲା। ସେପଟେ ଆପଣ ଦେଖିବେ କୋରାପୁଟ ଜୟପୁର ଅଞ୍ଚଳରେ ମଧ୍ୟ ଲୋକଙ୍କ ପାଖରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଥିଲା। ସାଧାରଣତଃ ବର୍ଷା ଦିନ ଆସିଲେ ଏଭଳି ଯୋଉ ହଇଜା କଲେରା ବ୍ୟାପିବାର ନଜରକୁ ଆସେ। ଆଉ ଆପଣ ଯାହା କହୁଥିଲେ ସରକାର ଯୋଜନା କରୁଛନ୍ତି, ଯେହେତୁ ପ୍ରଶାସନିକ ସ୍ତରରେ କୁହାଯାଉଛି ଲୋକମାନେ ବାହ୍ୟ ମଳତ୍ୟାଗ କରୁଛନ୍ତି, ଯାହା ଫଳରେ ଏଭଳି ସେଇ କଳୁଷିତ ପାଣି ଆସିକି ପିଇବା ପାଣିରେ ମିଶୁଛି, ଯାହା ଫଳରେ ଏଭଳି ବ୍ୟାପୁଛି। ତ ଇଏ ଗୋଟେ ବଡ ପ୍ରଶ୍ନ ଜିଲ୍ଲା ପ୍ରଶାସନ ପାଇଁ, କାହିଁକି ନା ଦେଖିବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ହାତକୁ ନିଆଯାଇଛି, ଘର ଘରକୁ ଶୌଚାଳୟ ବ୍ୟବସ୍ଥା କରାଯାଇଛି, ପ୍ରତିଟି ବ୍ୟକ୍ତିଙ୍କୁ ଅର୍ଥ ଅନୁଦାନ ଆସୁଛି, ଯେମିତି ବାହ୍ୟ ମଳତ୍ୟାଗରୁ ଲୋକମାନେ ନିବୃତ୍ତ ରହିବେ, ପ୍ରତିଟି ଘରକୁ ଶୌଚାଳୟ ମିଳିପାରିବ, ଲୋକମାନେ ମଳତ୍ୟାଗ ବାହାରେ ନ କରିବେ, ଏ ଦିଗରେ ଅନେକ ପ୍ରୟାସ କରାଯାଉଛି। କିନ୍ତୁ ଏ ଯୋଉ ଘଟଣା ଗୁଡିକ ଆସିଲା ପରେ ସ୍ପଷ୍ଟ ବାରି ହେଉଛି ଯେ କେନ୍ଦ୍ର ସରକାରଙ୍କ ଯୋଉ ଭିଜନ, ଯୋଉ ମିଶନ ରହିଛି, ଇଏ କେତେ ସଫଳ ହେଇପାରିଛି। ଗୋଟେ ପଟେ ଡାକ୍ତରୀ ଟିମ୍, ଅନ୍ୟପଟେ ପ୍ରଶାସନ ମିଳିତ ଭାବେ କହୁଛନ୍ତି ଲୋକମାନେ ସଚେତନ ନାହାନ୍ତି, ବାହାରେ ମଳତ୍ୟାଗ କରୁଛନ୍ତି, ଯାହାଫଳରେ ଏଭଳି ବ୍ୟାପୁଛି। ସେପଟେ କେନ୍ଦ୍ର ସରକାର ପୂର୍ବରୁ ନିୟମ ପ୍ରଣୟନ କରିଛନ୍ତି, ଯୋଜନା ଆଣିଛନ୍ତି, ଘର ଘରକୁ ଶୌଚାଳୟ ବ୍ୟବସ୍ଥା, ଘରେ ଘରେ ଯେମିତି ଲୋକମାନେ ସଚେତନ ରହିବେ, ବାହ୍ୟ ମଳତ୍ୟାଗରୁ ବର୍ତ୍ତିବେ, ସ୍ୱଚ୍ଛ ଭାରତ ମିଶନ କେମିତି ନାରା ସଫଳ ହବ, ୟାକୁ ମଧ୍ୟ ନାରା ଦିଆଯାଉଛି। ତ କୋଉଠି ନା କୋଉଠି ଯୋଜନା କରିକି ଯୋଜନାକୁ ଛାଡିଦେଲେ ହବନି। ଯୋଉମାନେ ଜନପ୍ରତିନିଧି ମାନେ ରହୁଛନ୍ତି, ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି, ବ୍ଲକ ସ୍ତରରୁ କୁହନ୍ତୁ, ପ୍ରଶାସନିକ ଜିଲ୍ଲା ପ୍ରଶାସନିକ ସ୍ତରରେ ବିଡିଓ, ତହସିଲଦାର ବା ଉପଜିଲ୍ଲାପାଳ, ଜିଲ୍ଲାପାଳ, ପ୍ରତିଟି ବ୍ୟକ୍ତିଙ୍କର ଦାୟିତ୍ୱବୋଧ ରହୁଛି ଯେ ଯୋଜନା ଗୁଡିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ଅଞ୍ଚଳ ଯୋଉ ଜନପ୍ରତିନିଧି ମାନେ ରହୁଛନ୍ତି, ଆପଣ ଦେଖନ୍ତୁ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ଯୋଉମାନେ ସରକାରଙ୍କ ଯୋଉ ଯୋଜନା ସହିତ ଅନ୍ତର୍ଭୁକ୍ତ ରହିଛନ୍ତି କିମ୍ବା ସରକାରଙ୍କ ଦ୍ଵାରା ବା ପରିଚାଳିତ ହଉଛନ୍ତି, ଅଙ୍ଗନବାଡି କର୍ମୀ କୁହନ୍ତୁ, ଆଶା କର୍ମୀ କୁହନ୍ତୁ, ସ୍ୱାସ୍ଥ୍ୟ କର୍ମୀ କୁହନ୍ତୁ, ଏ ସମସ୍ତଙ୍କୁ ନେଇକରି ଯଦି ଲୋକଙ୍କୁ ସଚେତନ କରାଯାଇ ପାରନ୍ତା, ତା ସହିତ ପ୍ରଶାସନିକ ସ୍ତରରେ ଲୋକଙ୍କୁ ପ୍ରତିଟି ଜାଗାରେ ଯେମିତି ଆନୁଷଙ୍ଗିକ ଅର୍ଥ ବ୍ୟବସ୍ଥା ମିଳିପାରନ୍ତା, ମୋ ଶୌଚାଳୟ ଯୋଜନାରେ ଲୋକମାନେ ଘରେ ଘରେ ଶୌଚାଳୟ ପ୍ରସ୍ତୁତ କରିପାରିଥାନ୍ତେ, ଏପରି ଜନପ୍ରତିନିଧିଙ୍କ ଜରିଆରେ ସଚେତନ କରାଯାଇଥାନ୍ତେ ଯେମିତି ବାହ୍ୟ ମଳତ୍ୟାଗ ନ କରିବେ, କାହିଁକି ମଳତ୍ୟାଗ କରିବା ଦ୍ୱାରା ଏଭଳି କଲେରା ହଇଜା ବ୍ୟାପୁଛି, ଯାହାଫଳରେ ଲୋକଙ୍କ ଜୀବନ ଯାଉଛି। ଯଦି ଇଏ ଗୋଟେ ପ୍ରକାର।
ଓକେ, ନିଶ୍ଚିତ ଭାବେ ରାଧେଶ୍ୟାମ ଆପଣ ଥାଆନ୍ତୁ, ମୋ ସହିତ ଦିଲ୍ଲୀପ ଯୋଡ଼ି ହେଉଛନ୍ତି। ଆପଣ ଯେଉଁ ପ୍ରସଙ୍ଗରେ କହୁଥିଲେ ଯେ ଖାଲି ଯୋଜନା କରିଦେଲେ ହେବନି, ଯୋଜନାକୁ ସଫଳ ହେଉଛି ନା ନାହିଁ, ପ୍ରଶାସନିକ ଅଧିକାରୀ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଯୋଜନା ବନେଇବା ଦରକାର, ସାଧାରଣ ଜନତା କିଭଳି ଭାବରେ ଖୁସିରେ ରହିବେ ତା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି, କିନ୍ତୁ ଯେଉଁମାନେ ସେ ଜିଲ୍ଲାରେ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ, ତାର ତଦାରଖ କରିବାର ଦାୟିତ୍ୱ ନିଶ୍ଚିତ ଭାବରେ। ମୋ ସହିତ ଦିଲ୍ଲୀପ ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଦିଲ୍ଲୀପ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବା ଯେ ଜୁଲାଇ 14 ତାରିଖରେ କାଶୀପୁରରେ ଝାଡ଼ାବାନ୍ତି ଦେଖାଗଲା। ସେ ଝଡ଼ ବିଧାନସଭାରେ 26/7ରେ ବା 26 ଜୁଲାଇରେ ବିଧାନସଭାରେ ଆକୁ ନେଇ ପ୍ରସଙ୍ଗ ଉଠିଲା। ଏ ପ୍ରସଙ୍ଗରେ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଏବଂ ରାଜ୍ୟ ସରକାରଙ୍କର ଟିମ୍ ଯାଇ କାଶୀପୁରରେ ପହଞ୍ଚିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କାଶୀପୁର ମାରାଥନ ଗସ୍ତ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯାହା ଗ୍ରାଉଣ୍ଡ ଜିରୋରୁ ସୂଚନା ଆସୁଛି, ଝାଡ଼ା ବାନ୍ତିରେ 10 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ପାଖାପାଖି 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଉ ଗୋଟେ ଖୁସିର ଖବର, ଝାଡ଼ା ବାନ୍ତି ଆଉ ବ୍ୟାପୁ ନାହିଁ, ବର୍ତ୍ତମାନ ସ୍ଥିତି ଆୟତରେ ଅଛି। ଅଣାୟତ ଥିଲେ ମଧ୍ୟ ବର୍ତ୍ତମାନ ଆୟତ ହୋଇଅଛି, ଲୋକେ ସୁସ୍ଥରେ ଅଛନ୍ତି, ଆଉ ବ୍ୟାପୁ ନାହିଁ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଧାନସଭାରେ ଯେଉଁ ପ୍ରସଙ୍ଗ ସବୁ ଉଠିଲା, ଆକୁ ନେଇ ବିଧାନସଭାର ଗୋଟିଏ ଟିମ୍ ଗଠନ ହେବ ବୋଲି ଯାହା ମୋହନ ମାଝୀ ସୂଚନା ଦେଇଥିଲେ, ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବା ସର୍ବଦଳୀୟ ବୈଠକ କଥା ହଉ ବା ସବୁ ରାଜନୈତିକ ଦଳ ୟାକୁ କିଭଳି ଭାବରେ ନେଇଛନ୍ତି? ଦିଲ୍ଲୀପ, ବିଧାନସଭାରେ ପ୍ରସଙ୍ଗ ଉଠିଲା କାଶୀପୁରକୁ ନେଇ, ପାଖାପାଖି 26/7 ମସିହାରେ 2022 ମସିହା 26/7/2022ରେ ବିଧାନସଭାରେ ପ୍ରସଙ୍ଗ ଉଠିଲା କାଶୀପୁର ଝଡ଼। ଏ କାଶୀପୁରରେ ଅଭାବନୀୟ ଘଟଣା ଘଟିଗଲା, ଯାହାଦ୍ୱାରା ପାଖାପାଖି 10 ଜଣ ଲୋକ ମୃତ୍ୟୁବରଣ କଲେ। ତାରା ବାହିନୀପତି ପ୍ରତି କହିଲେ ଯେ 10 ଲକ୍ଷ ଲୋକ, 10 ଲକ୍ଷ ଟଙ୍କା ସାଧାରଣ ଜନତା ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଦିଆଯାଉ ଏବଂ ସର୍ବଦଳୀୟ ଦଳ ବଳ ନିର୍ବିଶେଷରେ ସମସ୍ତେ କାଶୀପୁର କଥା ଚିନ୍ତା କରନ୍ତୁ ଏବଂ କାଶୀପୁରର ଜନତା କିଭଳି ଭାବରେ ଖୁସିରେ ରହିପାରିବେ ବା ତାଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ବର୍ତ୍ତମାନ ସ୍ଥିତି ଆୟତରେ ଅଛି। ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖିବେ? ବିଧାନସଭାରେ ଝଡ଼ ଉଠିଲା ପରେ କେତେ ତତ୍ପର ହେଲା ରାଜ୍ୟ ସରକାର, କେତେ ତତ୍ପର କଲେ ବିରୋଧୀ? ଦିଲ୍ଲୀପ, ଓକେ, ହଁ, ମତେ ଶୁଣିପାରୁଛନ୍ତି ଦିଲ୍ଲୀପ?
ହ୍ୟାଲୋ, କ୍ୱେଶ୍ଚନ ଆଉଥରେ କରିବେ କି ସାର୍? ଆଉ ଦେଖନ୍ତୁ ଯେ।
ଓକେ, ନିଶ୍ଚିତ ମୁଁ ଜାଣିଛି ବର୍ଷା ପ୍ରବଳ ହେଉଛି, ଆପଣ ରାଜଧାନୀରେ କୋଉଠି ନା କୋଉଠି ପ୍ରସଙ୍ଗ ଉପରେ ଖବର ସଂଗ୍ରହ କରୁଥିବେ। ମୁଁ ଆଉ ଥରେ କ୍ୱେଶ୍ଚିନ୍ କହିବାକୁ ଚେଷ୍ଟା କରୁଛି ଯେ ଯୋଉ କାଶୀପୁର ପ୍ରସଙ୍ଗ ହୁଏତ ବହୁତ ଦିନ ହେଇଗଲାଣି, କିନ୍ତୁ ଏ ପ୍ରସଙ୍ଗ ଉପରେ ଆମେ ଖବର କରୁଛୁ ଏଇଥିପାଇଁ ଯେ ବର୍ତ୍ତମାନ ଆୟତରେ ଥିଲେ ମଧ୍ୟ କାଶୀପୁରରେ ରାଜ୍ୟ ସରକାରଙ୍କ ତରଫରୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ବା ବିରୋଧୀ କିଭଳି ପାଖରେ ଚାପ ପକାଇଲେ ଯାହାଦ୍ୱାରା କାଶୀପୁରରେ ଆଉ ଝାଡ଼ାବାନ୍ତି ବ୍ୟାପୁନାହିଁ, କିନ୍ତୁ 10 ଜଣ ଲୋକଙ୍କ ଜୀବନ ଗଲା, ତାଙ୍କୁ କ୍ଷତିପୂରଣ କେବେ ମିଳିବ ଦିଲୀପ?
ଦେଖନ୍ତୁ ସାର୍ ବାବୁ, କହିବାକୁ ଚାହିଁବି, ଯେତେବେଳେ ବିଧାନସଭା ଆରମ୍ଭ ହେଇଥିଲା, ବିଧାନସଭା ଆରମ୍ଭ ହଉ ହଉ ପାଖାପାଖି 3-4 ଦିନ ଖଣ୍ଡେ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗକୁ ନେଇକି ବିରୋଧୀ ସିଧାସଳଖ ଶାସକ ଉପରେ ଚାପ ପକାଇଥିଲେ। ତେବେ ନଜର ପକେଇବା, ଦେଖନ୍ତୁ, ମୁଁ କହିଥିଲି ଯଦି 26 ତାରିଖ ହୁଏତ ଆମେ ନବ ଦାସ ମାନେ କହିପାରିବା କି ଯୋଉ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିପାରିତେ, କିନ୍ତୁ ଆଗରୁ ଯୋଉ କଥା କହିବି ମୁଁ, ସେ ବିଷ୍ଣୁ ସେଠୀ କଥା କୁହନ୍ତୁ, ନରସିଂହ ମିଶ୍ର କଥା କୁହନ୍ତୁ, ତାରା ବାହିନୀପତି କଥା କୁହନ୍ତୁ, ମୋହନ ମାଝୀ କଥା କୁହନ୍ତୁ, ତ ବିରୋଧୀ ଯେତେ ଅଛନ୍ତି ବିଧାୟକ ସମସ୍ତେ ସିଧାସଳଖ ବିଧାନସଭାରେ ଗୃହରେ ଉଠେଇଥିଲେ କି ଯେତେବେଳେ କି 5 ଜଣଙ୍କ ସ୍ୱାଭାବିକ ମୃତ୍ୟୁ ହେଇସାରିଲାଣି, 14 ଜଣ ମୃତ୍ୟୁବରଣ ଅଲରେଡି କରିସାରିଲେଣି, 9 ଜଣ ବୋଲି କେମିତି କହୁଛନ୍ତି ଶାସକ ଦଳ? ବିରୋଧୀ କହୁଛି 10 ଜଣ, କିନ୍ତୁ ଶାସକ କହୁଛି 9 ଜଣ। ମାନେ ଏଇ ଯୋଉ କନଫ୍ୟୁଜନ ଥିଲା 9 ନା 14, ୟାକୁ ନେଇକି ବଡ ପ୍ରସଙ୍ଗ ଉଠେଇଥିଲେ ବିଧାନସଭା ଭିତରେ।
ହୁଁ ହୁଁ
ଦେଖନ୍ତୁ, ଯେତେବେଳେ ଶାସକ ଖାତା କାଗଜରେ ଯୋଉ ପେପର ଆସୁଛି 9 ଜଣ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି 14 ଜଣ।
ହୁଁ
ମାନେ କୋଉଠି ନା କୋଉଠି କନଫ୍ୟୁଜନ କରୁଥିଲା ଯେ 9 ନା 14, ଇଏ ମୃତ୍ୟୁବରଣ ସଂଖ୍ୟା କେତେ, ୟା ଉପରେ କାହିଁକି ସଜାଗ ହଉନି ରାଜ୍ୟ ସରକାର, କାହିଁକି ୟା ଉପରେ ତତ୍ପରତା ଦେଖାଯାଉନି?
ହୁଁ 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 ହୁଁ
ଏ ଯୋଉ ବିଭିନ୍ନ ପ୍ରକାର ଦାବି ରଖିଥିଲେ ବିରୋଧୀ ଦଳ, ତାକୁ ନେଇ ହୁଏତ ମୋହନ ମାଝୀ ମଧ୍ୟ ଗୋଟେ ଭଲ ରଖିଥିଲେ କି ଯେତେବେଳେ କି ସେଠି ଯୋଉ ଆଲୁମିନିୟମ ଅଛି, ଉତ୍କଳ ଆଲୁମିନିୟମ, ସେଠି ଟାୱାର ଟ୍ରିଟମେଣ୍ଟ ନ କରି ଦୂଷିତ ପାଣି ଯୋଉ ଛାଡୁଛି ନଦୀକୁ ବା ସେ ନାଳକୁ, ସେଇ ଫଳରେ ଲୋକ ଝାଡାବାନ୍ତି ହଉଛି। ସେଇ ପାଣି ତାକୁ ସୁରକ୍ଷା ନ କରାଯାଇ ରାଜ୍ୟ ସରକାର ଖାଲି ଇଆଡୁ ସିଆଡୁ କଥା ବୁଲୁଛନ୍ତି, ଯୋଉ ଅଭିଯୋଗ କରିଥିଲେ ମୋହନ ମାଝୀ। ତାରା ବାହିନୀପତି କଥା ଯଦି କହିବି, ତାରା ବାହିନୀପତି ସମାନ କଥା କହିଥିଲେ
ହୁଁ
ଯେ କାଶୀପୁରରେ 14 ଜଣ, ଗତକାଲି 10 15 3 ଜଣ ମୃତ୍ୟୁବରଣ କରିଛନ୍ତି, ପୁଣି ଟ୍ରିଟମେଣ୍ଟ ନ ପାଇଁ ଯୋଉ ଝାଡାବାନ୍ତି ଦିନକୁ ଦିନ ବଢି ଚାଲିଛି, ସେଇ ନେଇ କାହିଁକି ତତ୍ପରତା ଦେଖାଯାଉନି?
ହୁଁ
ହୁଏତ ତାକୁ ଯଦି ମୁଁ କହିବି, ଦେଖନ୍ତୁ, ଆପଣ ମନେ ପକାଇବାକୁ ଚାହିଁବି ଯେ ନବ ଦାସ ତ ମୁଁ ପ୍ରତିକ୍ରିୟା ରଖିଥିଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ସେ ମଧ୍ୟ କହିଥିଲେ କି ଦେଖନ୍ତୁ, ଆମ ପାଖରେ ଯୋଉ 9 ଜଣଙ୍କ ରିପୋର୍ଟ ଅଛି, ସେଇ ଅନୁସାରେ ଆମେ ତଥ୍ୟ ସଂଗ୍ରହ କରୁଛୁ, ସେଇ ଅନୁସାରେ ଆମେ ଯୋଉ ଡାକ୍ତରୀ ଟିମ୍ ପଠାଯାଇଛି, ସେଠିକା ଯୋଉ ପାଣି ଦୂଷିତ ବିଷୟରେ ରକ୍ଷା କରି ସେ ପାଣି ନ ପିଇବା ପାଇଁ ସମସ୍ତଙ୍କୁ ସତର୍କତା କରାଯାଇଛି। ତା ସାଙ୍ଗରେ ସେ ଯୋଉ ଲୋକାଲ ଏରିଆରେ ଯୋଉ ପାଣି ସବୁ ଟ୍ୟୁବୱେଲ ଅଛି, ସେ ପାଣି ବ୍ୟବହାର କରିବା ପାଇଁ ସିଧାସଳଖ ଯୋଉ ଖୋଲା ପାଣି କଥା, କୂଅ କଥା କୁହନ୍ତୁ, ପୋଖରୀ କଥା କୁହନ୍ତୁ, ନାଳ କଥା କୁହନ୍ତୁ, ନଦୀ କଥା କୁହନ୍ତୁ, ଏଇ ପାଣି ଯେମିତି ୟୁଜ ନ ହବ ସେ ବି ସଚେତନା କରେ। ତା ସହିତ ସେଠି ପାଖାପାଖି 5 ଜଣିଆ ଡାକ୍ତରୀ ଟିମ୍ ରହିଛନ୍ତି କାଶୀପୁରରେ, ଏ ନେଇ ମତ ଦେଖିଥିଲେ।
ହୁଁ
କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା, ଯେତେବେଳେ ଏତେ ହେଲା ପରେ, ତତ୍ପରତା ଦେଖେଇ ଦେଇ ସାରିଲା ପରେ କାହିଁକି କମି ନଥିଲା? ହୁଏତ ସେ କଲରା କଥା କୁହନ୍ତୁ, ଝାଡ଼ାବାନ୍ତି କଥା କୁହନ୍ତୁ, କାଶୀପୁର ଯୋଉ ଡେ ବାଇ ଡେ ବଢି ଚାଲିଛି, ତାହେଲେ ଆଜି ଯୋଉ ଅପଡେଟ ଅଛି ସେଇଥିରେ ଯିବା, ନଜର ପକେଇବା, କୋଉଠି ନା କୋଉଠି କମିଛି, ହୁଏତ ଏଇ ରେଟ୍ କମିନି ଯୋଉ ରେଟ୍ ଆଶା କରାଯାଉଥିଲା, ଆମେ ନିଶ୍ଚିତ କହିପାରିବା।
ନିଶ୍ଚିତ ଭାବରେ ଦିଲୀପ, ଆପଣଙ୍କର ତମାମ ସୂଚନା ପାଇଁ ଧନ୍ୟବାଦ। ଗୋଟେ ପ୍ରସଙ୍ଗ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ 10 ଲକ୍ଷ ଟଙ୍କା ଦାବି କରିଥିଲେ ତାରା ବାହିନୀପତି, ସାଧାରଣ ଜନତା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେ ନମ୍ବର 9 ବା 14 କ'ଣ ହେବ ତା ତ ସମୟ କହିବ, କିନ୍ତୁ ଯାହା ଆମର ଗ୍ରାଉଣ୍ଡ ଜିରୋରୁ ସୂଚନା ଆସୁଛି 10 ଜଣ ମୃତ୍ୟୁବରଣ କରିଛନ୍ତି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ 13 ଜଣ ମୃତ୍ୟୁବରଣ କରିଛନ୍ତି। ଯେଉଁ ପ୍ରସଙ୍ଗ ତାରା ବାହିନୀପତି ଉଠାଇଥିଲେ ଯେ ମୃତ୍ୟୁରେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ, ଆପଣଙ୍କ ପାଖରେ କ'ଣ ସୂଚନା ଅଛି କି କେତେ
ହଁ ଦେଖନ୍ତୁ, ନିଶ୍ଚିତ ମୁଁ କହିବାକୁ ଚାହିଁବି ଏ ପରେ ଯେତେବେଳେ କି ତାରା ବାହିନୀପତି, ମୋହନ ମାଝୀ ଦି ଜଣ ଏ ଉପରେ ଆପିଲ କରିଥିଲେ କି ଯୋଉ ଜଣେ ମୃତଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ, ବାଚସ୍ପତି ନେଇକି ମଧ୍ୟ କହିଥିଲେ, ରୋଲିଂ ଦେଇଥିଲେ କି ଏ ଉପରେ ଗୋଟେ କମିଟି ଗଠନ କରାଯିବ, କମିଟି ଗଠନ କରାଯାଇକି ତାପରେ ତର୍ଜମା କରାଯିବ, ତର୍ଜମା କଲା ପରେ ଯଦି କ୍ଷତିପୂରଣ ଭାବେ ଦେବା କଥା ନିହାତି ଦେବ। କିନ୍ତୁ ଯୋଉ ଏଯାଏଁ ଯୋଉ ଅପଡେଟ ଅଛି, ଏଯାଏଁ କାହାକୁ ବି ଦିଆଯାଇ ନାହିଁ, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କାହା ପକ୍ଷରୁ କୌଣସି ଟଙ୍କା ଦିଆଯାଇନି ସୂଚନା ଦେଇ
କେତେ ଟଙ୍କା ଦିଆଯିବ ବୋଲି କିଛି ସ୍ପଷ୍ଟ ସୂଚନା ଆସିଛି କି ଦିଲୀପ ବର୍ତ୍ତମାନ ସୁଦ୍ଧା?
ନା ଏଯାଏଁ କିଛି ସ୍ପଷ୍ଟ ସୂଚନା ଆସିନାହିଁ।
ଓକେ
ଯଦି ସେ କମିଟି ଗଠନ କରାଯିବ, କମିଟି ତର୍ଜମା ହେଇସାରିଲା ପରେ ଯୋଉ ନିଷ୍ପତ୍ତି ହେବ ତାପରେ ଜଣା ପଡିବ କେତେ ଟଙ୍କା ଦିଆଯିବ ଆଉ କାହା କାହାକୁ ଦିଆଯିବ।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଏଯାଏଁ କୌଣସି ଖବର ଆସିନାହିଁ।
ଦିଲୀପ ସାହୁ ପ୍ରତିନିଧି, ଭୁବନେଶ୍ୱରର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ। ବିଧାନସଭାରେ ଆକୁ ନେଇ ପ୍ରସଙ୍ଗ ଉଠିଲା, ଆକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଗଲା, ଏ ମୃତ୍ୟୁ ସଂଖ୍ୟା କେତେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର ବୋଲି ଦାବି କରାଗଲା, ଯାହାଦ୍ୱାରା ବର୍ତ୍ତମାନ ସୂଚନା ଆସୁଛି 10 ଜଣ ସରକାରୀ ସ୍ତରରେ, 10 ଜଣ ବେସରକାରୀ ସ୍ତରରେ 13 ଜଣ ବୋଲି ସୂଚନା ଆସୁଛି। କିନ୍ତୁ ରାଜ୍ୟ ସରକାର ତତ୍ପର ଅଛନ୍ତି, ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି, ଏଇଥିପାଇଁ କାଶୀପୁରରେ ଝାଡ଼ା ବାନ୍ତିକୁ ବ୍ରେକ୍ କରାଯାଇଛି, ରୋକ ଲଗାଇ ଦିଆଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ମାରାଥନ ଗସ୍ତ କରାଯାଇଛି, ଯାହାଦ୍ୱାରା କାଶୀପୁରରେ ବର୍ତ୍ତମାନ ସ୍ଥିତି ଆୟତରେ ଅଛି। କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ, ଉତ୍କଳ ଆଲୁମିନିୟମ ସେଠାରେ ଟାୱାର ଟ୍ରିଟମେଣ୍ଟ ନ କରି ଦୂଷିତ ପାଣି ସେ ଅଞ୍ଚଳକୁ ଛାଡୁଛି, ଯୋଉ ନାଳ ଅଛି ବା ଯୋଉ ନଦୀ ଅଛି ତା ମଧ୍ୟକୁ ଛାଡୁଛି, ତା ଦ୍ୱାରା ସାଧାରଣ ଜନତା ହଇରାଣ ହେଉଛନ୍ତି। ନିଶ୍ଚିତ ଭାବରେ ରାଧେଶ୍ୟାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ କାଶୀପୁରର ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ନେଇ ସାରା ଓଡ଼ିଶାରେ ଗୋଟେ ହଟ୍ଟଗୋଳ ସୃଷ୍ଟି ହେଇଥିଲା, ସମସ୍ତଙ୍କ ମନରେ କଷ୍ଟ ଅନୁଭବ ହେଇଥିଲା। ଝାଡ଼ା ବାନ୍ତିରେ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ସ୍ତରରେ ତାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ନହେଲେ ମଧ୍ୟ ଯାହା ସ୍ପଷ୍ଟ ଆସୁଛି, ଆମ ପାଖକୁ ସୂଚନା ଆସୁଛି ଯେ 10 ଜଣ ସରକାରୀ ସ୍ତରରେ ବା 14 ଜଣ, ପାଖାପାଖି 13 ଜଣରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିଛନ୍ତି। ଆକୁ ନେଇ ବିଧାନସଭାରେ ଝଡ଼ ଉଠିଲା। ସମସ୍ତେ ଏକ ସ୍ୱରରେ ଏକତ୍ରିତ ହୋଇ ଏ ବିଷୟରେ ଆଲୋଚନା କଲେ। ଗୋଟେ କମିଟି ଗଠନ ହେବ, ଯୋଉ କମିଟି ଗ୍ରସ୍ତ କରିବ ଯେ କାଶୀପୁରରେ ଆଉ ଏଭଳି ପରିସ୍ଥିତି ଦେଖା ନଯିବ, ଯେ ବା କାଶୀପୁରରେ ଏ ପରିସ୍ଥିତି ଦେଖା ନଯାଉ, ସେଥିପାଇଁ ରାଜ୍ୟ ସରକାର ଦାୟିତ୍ୱବାନ ହେଲେ ଏବଂ କାଶୀପୁରରେ ଆୟତରେ ବର୍ତ୍ତମାନ ସୁଦ୍ଧା ଝାଡ଼ା ବାନ୍ତି ଅଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମାନେ କାଶୀପୁରରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ଏଭଳି ପରିସ୍ଥିତି ଉପୁଜିବାର କାରଣ ହେଉଛି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଏନ୍ଏମ୍ କୁହନ୍ତୁ ବା ଅଙ୍ଗନବାଡ଼ି ଦିଦି କୁହନ୍ତୁ ବା ଯେଉଁମାନେ ଗ୍ରାମ ସେବକ ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିବା କଥା। ଏବଂ ଯେଉଁମାନେ ସେ ଅଞ୍ଚଳରେ ରାୟଗଡ଼ ଭଳିଆ ଜିଲ୍ଲାରେ ସେମାନେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନଜିଓ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସାଧାରଣ ଜନତାଙ୍କୁ ସଚେତନତାର ଅଭାବ ରହୁଛି ବୋଲି ଗ୍ରାଉଣ୍ଡ ଜିରୋରୁ ପ୍ରଶ୍ନ ଉଠୁଛି ବା ଏ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। କିନ୍ତୁ ସେମାନେ ଦାୟିତ୍ୱବାନ ହୁଅନ୍ତୁ, ରାଜ୍ୟ ସରକାର ମଧ୍ୟ ଦାୟିତ୍ୱବାନ ହୁଅନ୍ତୁ ଏବଂ ସବୁ ସୁବିଧା ସୁଯୋଗ କିଭଳି ଭାବରେ କାଶୀପୁରବାସୀ ଭଳି ବହୁ ଜିଲ୍ଲା, ଉପାନ୍ତ ଜିଲ୍ଲାରେ ପହଞ୍ଚିବ, ତା ପାଇଁ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ନିଅନ୍ତି।